Good morning students. ଦେଖ, ଆଜି ଆମେ 25 ତାରିଖର ଗୋଟେ ୱାର୍କସିଟ୍ କରିବାକୁ ଯାଉଛୁ ଆମେ। ଏଇଟା ଅନଲାଇନ୍ କ୍ଲାସ୍ରେ ହେଇପାରିଲା ନାହିଁ, ତେଣୁ ଭିଡ଼ିଓଟାକୁ ଦେଖିଦେବ। ତ ଆଜିର ସବୁ ପ୍ରଶ୍ନ ଥିଲା ଯେ ଗୋଟିଏ ପ୍ରଥମ ପ୍ରଶ୍ନ ଦେଖ, ଗୋଟିଏ ବୃତ୍ତର ଡେସ୍ଟି କେନ୍ଦ୍ରବିନ୍ଦୁ ଥାଏ। ତ ଜାଣିଛ ପିଲେ, ଗୋଟେ ବୃତ୍ତର ଗୋଟେ ମାତ୍ର କେନ୍ଦ୍ରବିନ୍ଦୁ ଥାଏ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ କେଉଁଟା? ଯେଉଁ ବିନ୍ଦୁଠାରୁ ବୃତ୍ତର ସମସ୍ତ ବିନ୍ଦୁ ସମଦୂରବର୍ତ୍ତୀ, ସମାନ ଦୂରରେ ଥିବା ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ ବୃତ୍ତ କୁହାଯାଏ। ତେଣୁ ଯେଉଁ ବିନ୍ଦୁଠାରୁ ଏଇ ବୃତ୍ତର ବିନ୍ଦୁମାନେ ସମଦୂରବର୍ତ୍ତୀ, ସେଇ ଗୋଟିଏ ମାତ୍ର ବିନ୍ଦୁ ହେଉଛି କେନ୍ଦ୍ରବିନ୍ଦୁ ହେଲା। ତେଣୁ ଏ ପାଖରେ ତୁମର ଆନ୍ସର୍ ହେବା 1। ଓକେ, ଠିକ୍ ସେମିତି ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସ ଥାଏ। ବ୍ୟାସ ତୁମେ ଜାଣିଛ, ଯଦି ଏଇଟା ବୃତ୍ତ ହେଲା ତାହେଲେ ଏ ଯେଉଁ କେନ୍ଦ୍ରବିନ୍ଦୁଗାମୀ ଜିଆ, ପ୍ରାନ୍ତବିନ୍ଦୁ, କେନ୍ଦ୍ରବିନ୍ଦୁ, ପ୍ରାନ୍ତବିନ୍ଦୁ, ଏ ହେଲା ବ୍ୟାସ। ତୁମେ ଏଇଠୁ ଷ୍ଟାର୍ଟ କଲେ ଏଇଟା ହେଲା ପ୍ରାନ୍ତବିନ୍ଦୁ, ବୃତ୍ତର ବିନ୍ଦୁ, କେନ୍ଦ୍ରବିନ୍ଦୁ, ପୁଣି ପ୍ରାନ୍ତବିନ୍ଦୁ ମାନେ ବୃତ୍ତର ବିନ୍ଦୁ। ଏଇଟା ବି ଗୋଟେ ବ୍ୟାସ, ଏଇଟା ବି ବ୍ୟାସ। ଏଇଭଳିଆ ତୁମେ ଅସଂଖ୍ୟ ବ୍ୟାସ ସୃଷ୍ଟି କରିପାରିବ ହେଲା। ଠିକ୍ ସେମିତି ଦେଖ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ବୃତ୍ତରେ ରହିଲେ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ବୃତ୍ତରେ ରହିଲେ, ତ ଏ ପାଖରେ କେନ୍ଦ୍ର କଥା ଉଠୁନାହିଁ ପିଲେ, ତେଣୁ ୟାର ନାଁ ହେଉଛି ଜିଆ। ୟାର ଉତ୍ତର ତୁମେ ଦେବ ଜିଆ, ବ୍ୟାସ ଦେବ ନାହିଁ। କିଛି ପିଲା ବ୍ୟାସ ଉତ୍ତର ଦେଇଛ, ଆଉ କିଛି ତ ଚୁପଚାପ ରହିଛ, ଆନ୍ସର୍ ଦେଉନ। ତେଣୁ ଏଇଟା ହେବ ଜିଆ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜିଆ ହେବ। ଗୋଟିଏ ରେଖାଖଣ୍ଡ, ପ୍ରଥମେ ଏଇଟା ରେଖାଖଣ୍ଡ ନେବ ଆଉ ଏଇଟାକୁ ଜିଆ କରିକି ବୃତ୍ତ କରିବ, ଏଇଭଳିଆ ବୃତ୍ତ। ତ ଏଇ ଗୋଟେ ବୃତ୍ତ ହେଲା। ଏଇ ଜିଆକୁ ନେଇକରି ଆଉ ଗୋଟେ ବି ବୃତ୍ତ କରିପାରିବ, ଏଇଟାକୁ ନେଇକରି ଆଉ ଗୋଟେ ବୃତ୍ତ ବି କରିପାରିବ ହେଲା। ଏଇଭଳିଆ ଅସଂଖ୍ୟ ତୁମେ ବୃତ୍ତ କରିପାରିବ, ଯେନ୍ ବୃତ୍ତମାନଙ୍କର କି ଇଏ ରେଖାଖଣ୍ଡ ତୁମେ ଯେଉଁ ଆଗରୁ ନେଇଛ ସେଇଟା ଜିଆ ହେଇପାରିବ। ତେଣୁ ଏକ ନିର୍ଦ୍ଦିଷ୍ଟ ରେଖାଖଣ୍ଡକୁ ଜିଆ ରୂପରେ ନେଇ ଆମେ ଅସଂଖ୍ୟ ବୃତ୍ତ ଟାଣିପାରିବା। କାରଣ ଏ ଯେଉଁ ଜିଆ ନେଉଛ ପିଲେ, ଏ ଜିଆର ସମଦ୍ୱିଖଣ୍ଡକ ଲମ୍ବ, ଏ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଅଛି ନାହିଁ, ଏଇ ପାଖରେ ଯେତେଟା ବିନ୍ଦୁ ଅଛି ସେଇଠୁ ତୁମେ ଏଇ ଦୈର୍ଘ୍ୟଟା ସମାନ, ତେଣୁ ବୃତ୍ତ ସବୁ ତିଆରି କରିପାରିବ। ଏଇ ପାଖରେ ନେଲେ ଏ ଦୁଇଟା ସମାନ, ସେତିକି ଚାପ ନେଇକରି ବୃତ୍ତ କରିପାରିବ। ଏଇ ପାଖରେ ନେଇକରି ଏ ଦୁଇଟା ଯେହେତୁ ସମାନ, ବୃତ୍ତ ଅଙ୍କନ କରିପାରିବ। ଓକେ, ନେକ୍ସଟ 5 ନମ୍ବର ଦେଖ, ଗୋଟିଏ ବୃତ୍ତର ଏକ ଜିଆର ଦୈର୍ଘ୍ୟ ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ। ବୋଲେ ଗୋଟିଏ ବୃତ୍ତର ଏକ ଜିଆର ଦୈର୍ଘ୍ୟ ଇଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହେଲେ ଆଉ ଗୋଟିଏ ବ୍ୟାସାର୍ଦ୍ଧ ଟାଣିଦିଅ। ଦେଖ, ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ସମାନ, ଫେର ଜିଆ ସମାନ ବୋଲି କହିଛି, ତାହେଲେ ଏ ତିନିଟା ବାହୁ ସମାନ। ତେଣୁ ଇଏ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜର କୋଣ ମାନେ 60 ଡିଗ୍ରୀ। ତେଣୁ ଜିଆ ଦ୍ୱାରା କେନ୍ଦ୍ରରେ ଅଙ୍କିତ କୋଣ ପଚାରିଛି, କିଏ ଜଣେ ପଚାରୁଥିଲା ଆମର ଷ୍ଟୁଡେଣ୍ଟମାନଙ୍କ ଭିତରୁ, ସେ ଏଇଟା ହେଉଛି 60 ଡିଗ୍ରୀ। ହେଲେ ଜିଆ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ମାନେ ଏଇଟା 60 ଡିଗ୍ରୀ ହେବ। ବୁଝିପାରିଲ ତ ସମବାହୁ ତ୍ରିଭୁଜର କୋଣ। କ୍ୱେଶ୍ଚିନ୍ 6 ଦେଖ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏଇଭଳିଆ ନେବ ବାହାରେ ହେଲେ, ବୃତ୍ତ ଉପରେ ପି ଠାରୁ, ବୃତ୍ତ ଉପରେ ମାନେ ଏଇଟା ପି ଠାରୁ ସମଦୂରବର୍ତ୍ତୀ ବୋଲେ ଏଇଟା ଦୂରତା ମାପ, ଏତିକି ଦୂରରେ ଆଉ ଗୋଟେ ବିନ୍ଦୁ ଅଛି କି ନାହିଁ ଦେଖ। ଦେଖିଲ ତ ଇ ଗୋଟେ ଯୋଡ଼ା ହେଲା କି ନାହିଁ? ତ ସେଭଳିଆ ତୁମେ ଯଦି ଏଇ ପାଖରେ ଗୋଟେ ବିନ୍ଦୁ ନେବ, ତ ତୁମେ ତାର ବିପରୀତ ପାର୍ଶ୍ୱରେ ଆଉ ଗୋଟେ ବିନ୍ଦୁ ପାଇବ, ଏ ଦୁଇଟା ଯୋଡ଼ା ସମାନ। ସେଇଭଳିଆ ତୁମେ ଅନେକ ଗୁଡ଼ିଏ ଯୋଡ଼ା ପାଇବ, ଗୋଟେ ନାହିଁ ହେଲା, ଅନେକ ବା ଅସଂଖ୍ୟ ହେଲା। ଏଇଟା ହେଉଛି 60 ଡିଗ୍ରୀ, ଦେଖିଲ, ଏଇଟା ହେଉଛି ଅସଂଖ୍ୟ। ଦେଖୁଥାଅ, ଠିକ୍ କରି ବୁଝ, ବୁଝିଲା? ତାହେଲେ ଏ ଆନ୍ସର୍ ଜାଣିହେଲା ଅସଂଖ୍ୟ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେବ। ତା ଅର୍ଥ ତୁମେ ପ୍ରଥମେ ଗୋଟେ ରେଖାଖଣ୍ଡ ନେବ, ଏଇଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେବାର ଅଛି, ଅର୍ଥାତ୍ ଏ ଭିତରୁ ଏଟାକୁ ତୁମେ କେନ୍ଦ୍ର ଯଦି ନେବ, ତାହେଲେ ଏଇ ପରିମାଣର ଚାପ ନେଇକି ତୁମକୁ ବୃତ୍ତଟେ ଟାଣିପାରିବ।
ଦେଖିଲ, ଯଦି ଏଇଟା କେନ୍ଦ୍ର ନେବ ଏ ପ୍ରାନ୍ତ ବିନ୍ଦୁକି ଆଉ ଏ ପରିମିତର ବ୍ୟାସାର୍ଦ୍ଧ ତୁମେ ଚାପ ନେଇକରି ବୃତ୍ତ କରବ, ତାହେଲେ ଏଇଭଳି ଆଉ ଗୋଟେ ବୃତ୍ତ ବି ଟାଣି ହେବା, ଆଉ ଇନୁ ଅଧିକା ନେଇ ଟାଣିପାର, ଦୁଇଟା ଏକା ହେବା। ତେଣୁ ଏ ପାଖରେ ତୁମେ ଉତ୍ତର ଦେବ 2। ଓକେ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେବ। ବୁଝିହେଲା? କ୍ୱେଶ୍ଚିନ୍ 8, କିଛି ପିଲା କ୍ୱେଶ୍ଚିନ୍ 8 ପଚାରିଥିଲ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ ମାନେ ଏଇଟା ଗୋଟେ ଜିଆ, ଏଇଟା ଗୋଟେ ଜିଆ ହେଲା, ଏମାନଙ୍କର ଦୈର୍ଘ୍ୟ ସମାନ, ଏ 5 ସେଣ୍ଟିମିଟର ବୋଲେ ଏ 5 ସେଣ୍ଟିମିଟର। କେନ୍ଦ୍ରଠାରେ ଯେଉଁ କୋଣ, ଏଇଟା ହେଲା କେନ୍ଦ୍ର, କେନ୍ଦ୍ରଠାରେ ଏଇ କୋଣ ହେଲା, ଏଇ କୋଣ ହେଲା, ଉତ୍ପନ୍ନ କରନ୍ତି ସେମାନଙ୍କ ପରିମାଣ ଡେସ୍। ଏଇଟା କିଛି ନୁହେଁ ପିଲେ, ଏଇଟା ହେଉଛି ତୁମର ଆଜି ଯେନ୍ ପଢ଼ା ହେଲା ତୁମକୁ ଉପାଦ୍ୟ 9 ଭିଡ଼ିଓ ଯେନ୍ ପଠାଇଥିଲି, ସେଟା ହେଉଛି ତାର ସାମାନ୍ୟ କଥନ ବା ସେଟା ହେଉଛି ତାର ଷ୍ଟେଟମେଣ୍ଟ। ତେଣୁ ଯଦି ଜିଆମାନେ ସମାନ ହେବେ ତାହେଲେ କେନ୍ଦ୍ରରେ କୋଣମାନେ ସମାନ ହେବେ। ତେଣୁ ଏନେ କିଛି କହିବାର ନାହିଁ, ସେମାନଙ୍କର ପରିମାଣ କେବଳ ସମାନ ଲେଖିବ। ଓକେ, ଠିକ୍ ସେନ୍ତା ଏ ବି ଓ ସି ଡି ଦୁଇଟି ସର୍ବସମ ଜିଆ, କିଛି ଅସୁବିଧା ନାହିଁ, ସେ ଚିତ୍ର ଏକା ସର୍ବସମ ଜିଆ ବୋଲେ ପୁରା ସମାନ। ଓ ଓ ବୃତ୍ତର କେନ୍ଦ୍ର, ଓହୋ ଏଥର ନାଁ ଦେଇଦେଇଛି ଏ ବି ଆଉ ସି ଡି ହେଲା, ଦୁଇଟି ସର୍ବସମ ଜିଆ, ବୁଝିପାରୁଛ, ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସମାନ। ଓ ଓ ବୃତ୍ତର କେନ୍ଦ୍ର ଓ ଦେଖିଲ, କେଉଁ କୋଣ ଦ୍ୱୟ ପରସ୍ପର ସମାନ। ଆମେ ତ ଆହୁରି ଅନେକ କୋଣ ବି ବାହାରି ଭିତରେ ଟାଣିପାରମା, କିନ୍ତୁ ଏ ଯେ ନାଁ ଦେଇଛି ଏ ବି ସି ଡି ଆଉ ଓ, ତାକୁ ନେଇକରି ଆମେ ଉପାଦ୍ୟ 9ର ଉତ୍ତରକୁ ହିଁ ଚିନ୍ତା କର୍ମା। ତାର ଅର୍ଥ ଏ ଓ ବି କୋଣ ଉପାଦ୍ୟ 9 ଅନୁସାରେ ସି ଓ ଡି କୋଣ ଏ ଦୁଇଟା ସମାନ। ଆନ୍ସର୍ ତୁମେ ଲେଖିବ ଏ ଓ ବି କୋଣ ଆଉ ସି ଓ ଡି କୋଣ ପରସ୍ପର ସମାନ। ଦେଖିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଯଦି ପି ଓ କ୍ୟୁ ଓ ଆର୍ ଓ ଏସ୍ ଏକ ବୃତ୍ତର ଦୁଇଟି ଜିଆ, ପି ଏଟା ହେଲା ଓ ଆଉ ଏଟା କ୍ୟୁ ହେଲା, ପି ଓ କ୍ୟୁ କୋଣ, ଆଉ ଏଟା ହେଲା ଆର୍, ଏଟା ଓ, ଏଟା ହେଲା ଏସ୍। ଦେଖିଲ, P O Q is equal to R O S, ଯାହା ଏକ ବୃତ୍ତର ଦୁଇଟି ଜିଆ, ଦୁଇଟି ଜିଆ ଦେଖୁଛ, ପି କ୍ୟୁ ଆଉ ଆର୍ ଏସ୍, କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ତେବେ କେଉଁ ଜିଆ ଦ୍ୱୟ ଦୈର୍ଘ୍ୟ ସମାନ? ଏ ତ କୋଣ ଦୁଇଟା ସମାନ ବୋଲି ତୁମକୁ କହିଦେଇଛି। ତେଣୁ ଯେଉଁ ଜିଆ ଦ୍ୱାରା ଏମାନେ ଉତ୍ପନ୍ନ ହେଉଛନ୍ତି ସେଇ ଦୁଇଟି ଜିଆକୁ ସମାନ ବୋଲି କହିଦେଉଥିବ। ଏଗୁଡ଼ାକ ହେଉଛି ମାନେ ତୁମର ବୃତ୍ତ ଚାପ୍ଟରର ଛୋଟ ଛୋଟ କନସେପ୍ଟ, ୟାକୁ ଠିକ୍ ଭାବରେ ମନେ ରଖିଥିବ ଆଉ ନମ୍ବର ସବୁ କରିବ। ଏକ ମାର୍କିଆ ପ୍ରଶ୍ନ ପଡ଼ି ବି ଯାଇପାରେ ଅଛି, ଏ ଯେମିତି ରେଖାଖଣ୍ଡ ସର୍ବାଧିକ ଦୃଷ୍ଟି ବୃତ୍ତ ଜିଆ ହେବ କି ବ୍ୟାସାର୍ଦ୍ଧ ହେବ, ଇଏ ଉପରେ ନିଶ୍ଚୟ କ୍ୱେଶ୍ଚିନ୍ ତୁମର ଆସିବା। ଧନ୍ୟବାଦ।